ଆସନ୍ତାକାଲି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ 200ତମ ଜନ୍ମଦିନ। ଏହି ଅବସରରେ କିମ୍ସ ପକ୍ଷରୁ ଚଳିତ ବର୍ଷ କୋଭିଡ-19 ଯୋଗୁଁ ଅଳ୍ପ କିଛି ପ୍ରଫେସର, ଫ୍ୟାକଲ୍ଟି ଏବଂ ନର୍ସଙ୍କୁ ନେଇ ଏକ ସପ୍ତାହ ଧରି ପାଳନ କରାଯିବ ନର୍ସିଂ ସପ୍ତାହ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ସାଇନ୍ସେସରେ ଆଜିଠାରୁ ଆରମ୍ଭ ହୋଇଛି ତିନିଦିନିଆ ପାଠ୍ୟଚକ୍ର। ୱେବ୍ ଦ୍ୱାରା ନର୍ସିଂ ଛାତ୍ରୀମାନେ ପାଠ୍ୟଚକ୍ରରେ ଭାଗ ନେଉଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଭିଡ-19 କିଭଳି ମୁକାବିଲା କରାଯିବ ଏବଂ ସାବଧାନତାର ସହିତ କେମିତି ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯିବ। ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO Florence ନାଇଟିଙ୍ଗେଲଙ୍କ ଜନ୍ମଦିନକୁ ନର୍ସମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛି। ସ୍ୱାସ୍ଥ୍ୟ ସେବାରେ ନର୍ସମାନଙ୍କ ଯୋଗଦାନ ଅତୁଳନୀୟ।
Purpose why we are organizing this, because of COVID-19 scenario, and then our speakers in 2101.
corona ଲଢ଼େଇରେ ସେମାନଙ୍କୁ ଯୋଦ୍ଧାର ଆଖ୍ୟା ଦିଆଯାଉଛି।
Florence ନାଇଟିଙ୍ଗେଲଙ୍କର 2020ରେ 200 ବର୍ଷ ପୂରଣ ହେଉଛି ଏବଂ WHO ଏଇ ବର୍ଷକୁ Year of Nurse Midwife declare କରିଛି। ପ୍ରତ୍ୟେକ ବର୍ଷ ଆମେ ଏଇ ନର୍ସେସ୍ ୱାନ୍ ୱିକ୍ ଆମେ ପାଳନ କରୁ, କିନ୍ତୁ ଏ ବର୍ଷ ଯେହେତୁ ଲକଡାଉନ୍ ହେଇଛି, ତେଣୁ ଆମର ପିଲାମାନେ ତ ଉପସ୍ଥିତ ନାହାନ୍ତି, ଅନଲାଇନରେ କ୍ଲାସ୍ ଚାଲିଛି। ତେଣୁ ଏଇଟା ଆମେ ମଧ୍ୟ ଗୁଗୁଲ୍ ମିଟ୍ରେ ଆମେ ଗୋଟେ ୱେବିନାର ଅର୍ଗାନାଇଜ୍ କରିଛୁ। ଆଉ ଯେହେତୁ ଏବେ କୋଭିଡ଼-19ର ପ୍ରକୋପ ଚାରିଆଡ଼େ ବ୍ୟାପିଛି ଏବଂ ଆମର ମଧ୍ୟ ଏଠି କୋଭିଡ଼-19 ହସ୍ପିଟାଲ ଅଛି, ଆମ ପିଲାମାନେ ମଧ୍ୟ ଆୱାର ହେବା ଦରକାର, ଜାଣିବା ଦରକାର, ଆଉ ଫ୍ୟାକଲ୍ଟି ମଧ୍ୟ ଜାଣିବା ଦରକାର। ତେଣୁ ଏଇ ୱେବିନାର ଆମେ 3 ଦିନ ପାଇଁ ଅର୍ଗାନାଇଜ୍ କରିଛୁ।